ମାତ୍ର କିଛି ଘଣ୍ଟାର ଅପେକ୍ଷା, ସଂଗଠିତ ହେବାକୁ ଯାଉଛି ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ରାତି ଠିକ୍ 1ଟାରେ ପୂର୍ଣ୍ଣଗ୍ରାସ ହେବ ଚନ୍ଦ୍ର। ପାଖାପାଖି 1 ଘଣ୍ଟା 43 ମିନିଟ୍ ରହିବ ପୂର୍ଣ୍ଣ ଚନ୍ଦ୍ରଗ୍ରାସ ସମୟ ଏବଂ ରାତି ପ୍ରାୟ 2ଟା 43ରେ ହେବ ସର୍ବମୋକ୍ଷ। ପ୍ରାୟ 6 ଘଣ୍ଟା ଧରି ଏହି ଚନ୍ଦ୍ରଗ୍ରହଣ ପ୍ରକ୍ରିୟା ଜାରି ରହୁଥିବା ବେଳେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବାରଣ ଅଛି ଏହି ବିରଳ ଚନ୍ଦ୍ରଗ୍ରହଣ। ପ୍ରାୟ 105 ବର୍ଷ ବ୍ୟବଧାନରେ ଅର୍ଥାତ୍ ଆସନ୍ତା 2123 ମସିହାରେ ସଂଗଠିତ ହେବ ପୁଣି ଏଭଳି ଏକ ବିରଳ ଚନ୍ଦ୍ରଗ୍ରହଣ।
ସଂଗଠିତ ହେବାକୁ ଯାଉଛି ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ପ୍ରାୟ 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣଗ୍ରାସରେ ରହିବେ ଚନ୍ଦ୍ର। ଚନ୍ଦ୍ରଗ୍ରହଣ ସମୁଦାୟ ସମୟ ରହିବ ପ୍ରାୟ 6 ଘଣ୍ଟା। ଏତେ ଲମ୍ବା ସମୟ ଧରି ପୂର୍ଣ୍ଣଗ୍ରାସ ଚନ୍ଦ୍ର ରହିବା ଏକ ବିରଳ ଘଟଣା ଓ ଏକ ମହାଜାଗତିକ ଦୃଶ୍ୟ ନିଶ୍ଚୟ। ସୌର ବିଜ୍ଞାନୀଙ୍କ ସୂଚନା ଅନୁସାରେ ରାତି ଠିକ୍ 10ଟା 44ରେ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ। ଠିକ୍ ରାତି 1ଟାରେ ପୂର୍ଣ୍ଣଗ୍ରାସ ହେବେ ଚନ୍ଦ୍ର। ରାତି ପ୍ରାୟ 2ଟା 43 ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ। ପ୍ରାୟ 1 ଘଣ୍ଟା 43 ମିନିଟ୍ ରହିବ ପୂର୍ଣ୍ଣଗ୍ରହଣର ପ୍ରଭାବ। ରାତି 3ଟା 49 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଭୋର 4ଟା 58ରେ ସମ୍ପୂର୍ଣ୍ଣ ମୋକ୍ଷ ହେବେ ଚନ୍ଦ୍ର। ରକ୍ତବର୍ଣ୍ଣରେ ଉଦ୍ଭାସିତ ହେବେ ଚନ୍ଦ୍ର। ଭାରତ ସମେତ ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏହା ଦୃଶ୍ୟମାନ ହେବ।
ଏଇଟା ବିରଳ କାରଣ ଏଇଟା ହେଉଛି ଦେଖାଯିବ ଆଉ ରକ୍ତବର୍ଣ୍ଣରେ ଦେଖାଯିବ। ତାର କାରଣ ହେଉଛି ଯେତେବେଳେ ସୂର୍ଯ୍ୟଙ୍କ ପାଖରୁ କିରଣ ଆମ ପୃଥିବୀର ବାୟୁମଣ୍ଡଳ ଦେଇ ଯାଉଛି, ନୀଳ ରଙ୍ଗ ଏବଂ ସବୁଜ ରଙ୍ଗ ଦୁଇଟି ବିଚ୍ଛୁରିତ ହେଇଯାଉଛି। କେବଳ ନାରଙ୍ଗୀ ରଙ୍ଗ ଆଉ ଲାଲ ରଙ୍ଗ ଏଇ ଦୁଇଟି ଯିବ ଚନ୍ଦ୍ର ଉପରେ ପଡ଼ିବ, ଆଉ ଏଇ ଦୁଇଟିର ମିଶ୍ରଣ ସେଇଟା ରକ୍ତବର୍ଣ୍ଣର ଦେଖାଯିବ।
ସୌର ବିଜ୍ଞାନୀଙ୍କ ମତରେ ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ତେବେ ଏହି ସମୟରେ ସେମାନଙ୍କ ଭିତରେ ଦୂରତ୍ୱ କମ୍ ରହିଲେ ଚନ୍ଦ୍ରଗ୍ରହଣ ଅବଧି ବଢ଼ିଯାଏ, ଯାହା ଚଳିତ ବର୍ଷ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ପାକ ନିଷେଧ, ପୂଜା ପଦ୍ଧତିକୁ ବାରଣ କରାଯିବା ସହ ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହାକୁ ଦେଖିବା ବର୍ଜନୀୟ।
ମେଷ ରାଶି ଶୁଭ ରହିଛି କି ବୃଷ ରାଶି ମଧ୍ୟ, ଯେହେତୁ ଆମର ଏଇଟା ଶୁକ୍ଳପକ୍ଷ ରହିଛି, ତେଣୁ ନିଶ୍ଚିତ ଭାବରେ ଏଇଟା ଆଜି ପାଇଁ ଶୁଭ ରହିଛି। କର୍କଟ ମଧ୍ୟ ଆଂଶିକ ଶୁଭ ରହିବ, ସିଂହ ରହିବ, କନ୍ୟା ରହିବ, ବିଛା ରହିବ, ମୀନ ରାଶି ମଧ୍ୟ ଶୁଭ ରହିବ। ଏଇ ରାଶି ଛାଡ଼ିଦେଲେ ଅନ୍ୟ ରାଶି ଯେଉଁଗୁଡ଼ା ରହିଲେ ସେମାନେ ନ ଦର୍ଶନ କରିବା ଭଲ।
ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ ଯେ ଏଇ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦେଖିବେ, ଏଇ ରାଶିର ଲୋକମାନେ ଦେଖିବେ ନାହିଁ, ବା ସେହି ସମୟରେ ଖାଦ୍ୟପାନ ସେବନ କଲେ ବା ଲୋକମାନଙ୍କ ଉପରେ ବା କାହା ଜନସାଧାରଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ଏହା ଆମର ପରିକଳ୍ପନା ବା ସାମାଜିକ ଚଳଣିର ଗୋଟେ ପ୍ରଥା ବିଷୟରେ ରହିଯାଇଛି।
ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଶୁକ୍ରବାର ଚନ୍ଦ୍ରଗ୍ରହଣ ସହ ଗୁରୁ ପୂର୍ଣ୍ଣିମା, ସେଥିପାଇଁ ଭୋର 5ଟାରେ ଦ୍ୱାର ଫିଟା ହେବା ସହ ସକାଳ 11ଟା ସୁଦ୍ଧା ଭକ୍ତ ମହାପ୍ରସାଦ ପାଇଛନ୍ତି। ଏହାସହ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଗ୍ରହଣର ଆଦ୍ୟନ୍ତ କାଳ 3 ଘଣ୍ଟା 48 ମିନିଟ୍ ଓ 58 ସେକେଣ୍ଡ। ତେଣୁ ଅପରାହ୍ନ 2ଟା 54 ମିନିଟ୍ ପୂର୍ବରୁ ଦେବନୀତି ସମ୍ପନ୍ନ ହୋଇଛି। ଦେବନୀତି ବନ୍ଦ ଥିବାବେଳେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଖଇଖରା ଭୋଗଲାଗି ବିଧି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।